ଜ୍ୟୋତିଷ ବିଦ୍ୟା ଏକ ଏମିତି ବିଦ୍ୟା ଅଟେ, ଯେଉଁଥିରେ ବ୍ୟକ୍ତିର ହାତ ଦେଖି ଅତୀତ, ବର୍ତ୍ତମାନ ଆଉ ଭବିଷ୍ୟତ ବିଷୟରେ ଜାଣିହେବ। କିନ୍ତୁ ଦର୍ଶକ ବନ୍ଧୁ, ଲୋକମାନଙ୍କ ମନରେ ପ୍ରଶ୍ନ ଥାଏ କି କେମିତି ହାତର ରେଖା ଗୁଡ଼ିକୁ ଦେଖି ଭବିଷ୍ୟତ ଜାଣିବେ? କେତେକ ଲୋକ ହାତ ଦେଖି ଭବିଷ୍ୟତ କହୁଥିବା ବ୍ୟକ୍ତିଙ୍କ ଉପରେ ବହୁତ ବିଶ୍ୱାସ କରନ୍ତି ଓ ଅନ୍ୟ କିଛି ଲୋକ ଏହାକୁ ମିଥ୍ୟା ବୋଲି ଭାବନ୍ତି। ହଁ ଆଜ୍ଞା, ଆମେ ଆପଣଙ୍କୁ କହିବୁ କି ହାତର ରେଖାରେ ଆପଣଙ୍କ ଭବିଷ୍ୟତ ସହ ଜଡ଼ିତ ବିଭିନ୍ନ ରହସ୍ୟ ଲୁଚି ରହିଛି। ଯଦି ଆପଣଙ୍କ ହାତରେ ବି ଅର୍ଦ୍ଧ ଚନ୍ଦ୍ରମାର ଆକାର ଅଛି, ତେବେ ଆପଣଙ୍କ ଭାଗ୍ୟ କେମିତି ରହିବ, ଚାଲନ୍ତୁ ଜାଣିବା। ଆପଣଙ୍କ ହାତରେ ସବୁଠୁ ଛୋଟ ଆଙ୍ଗୁଠି ତଳେ ଯେଉଁ ରେଖା ଥାଏ, ତାହାକୁ ହୃଦୟ ରେଖା ବୋଲି କୁହାଯାଏ। ଆଉ ଏହି ରେଖା ବ୍ୟକ୍ତି ବିଷୟରେ ବହୁତ କିଛି କହିଥାଏ। ଯେତେବେଳେ ଆପଣ ଦୁଇଟି ହାତକୁ ପରସ୍ପର ସହ ମିଶାଇବେ, ତେବେ ଆପଣଙ୍କୁ ଅର୍ଦ୍ଧ ଚନ୍ଦ୍ରମାର ଆକୃତି ହୋଇଥିବାର ଦେଖାଦେବ। କିନ୍ତୁ ଜରୁରୀ ନୁହେଁ କି ସମସ୍ତଙ୍କ ହାତରେ ଏହି ଆକୃତି ସମାନ ଥିବ। କିନ୍ତୁ ଯେଉଁମାନଙ୍କ ହାତରେ ଏହି ଆକୃତି ଅଛି, କୁହାଯାଏ ସେ ଦେଖିବାକୁ ବହୁତ ଆକର୍ଷକ ହୋଇଥାନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।